ଜୀବନ ଅଛି ମାନେ ସମସ୍ୟା ଅଛି, ଆଉ ସମସ୍ୟା ଅଛି ମାନେ ସମାଧାନ ରାସ୍ତା ଅଛି। ଆପଣ ଚାହୁଁଛନ୍ତି ପର୍ସନାଲ କିମ୍ବା ପ୍ରଫେସନାଲ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ, ଡେଭଲପମେଣ୍ଟ କରିବା ପାଇଁ ଲାଇଫକୁ ଚାହୁଁଛନ୍ତି, ବିଜନେସରେ ଗ୍ରୋ ୟା ପର୍ସନାଲ ଲାଇଫର ପ୍ରତ୍ୟେକ ସମସ୍ୟାର ସମାଧାନ ପାଇଁ, ଜାଣନ୍ତୁ ଗ୍ରହମାନଙ୍କର ସ୍ଥିତି, ଜାଣନ୍ତୁ ଗ୍ରହମାନଙ୍କର ଚାଲ, କ'ଣ ପାଇଁ ଲାଇଫରେ ଆସୁଛି ପ୍ରୋବ୍ଲେମ୍। ଯଦି ଚାହୁଁଛନ୍ତି ମୋ ସହିତ ପର୍ସନାଲ ମିଟ୍ କରିବା ପାଇଁ, ତାହେଲେ ଆଜି ହିଁ ଏ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଅଗଷ୍ଟରେ ମୁଁ ଆସୁଛି ଭୁବନେଶ୍ୱର। ଡେଟ୍, ଟାଇମ୍ ଆଣ୍ଡ ପ୍ଲେସ୍ ଆପଣ ବୁକ୍ କଲା ପରେ ଆପଣଙ୍କୁ ମେନସନ୍ କରିଦିଆଯିବ। ଗ୍ରହମାନଙ୍କ ସ୍ଥିତି ଜାଣି ଆପଣମାନଙ୍କୁ ଦିଆଯିବ ଉଚିତ ରେମେଡି। ସରଳ ଉପାୟରେ ଜୀବନର ପ୍ରତ୍ୟେକ ସମସ୍ୟାର ସମାଧାନ ହୋଇପାରିବ। ନମ୍ବରରେ କଣ୍ଟାକ୍ଟ କରନ୍ତୁ ଆଉ ଜୀବନର ସମସ୍ୟାର ସମାଧାନ କରନ୍ତୁ। ଜୟ ଜଗନ୍ନାଥ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। କାହାରି ଖରାପ ସମୟ ଦେଖି ତାକୁ ପରିହାସ କରନ୍ତୁ ନାହିଁ। ଆଜି ତାର ଖରାପ ସମୟ ଚାଲିଛି, ଆପଣ ପରିହାସ କରୁଛନ୍ତି, କାଲି ତାର ସମୟ ମଧ୍ୟ ବଦଳି ଯାଇପାରେ। କାରଣ ସମୟ ଗତିଶୀଳ, ସମୟ ପରିବର୍ତ୍ତନଶୀଳ। ଭାଗ୍ୟ ମଧ୍ୟ କେତେବେଳେ କାହାର ସାଥ ଦେବ ଏକଥା କେହି ଜାଣିନାହାନ୍ତି। ଏମିତି ସମୟ ଆସିବ, ରାଜାରୁ ରଙ୍କ ମଧ୍ୟ ଆପଣ ହେଇପାରନ୍ତି, ରଙ୍କରୁ ମଧ୍ୟ ରାଜା ହେଇପାରନ୍ତି। ତେଣୁ ଆଜି ଯଦି କାହାର ଖରାପ ସମୟ ଦେଖି ଆପଣ ହସୁଛନ୍ତି, କାଲି ହେଇପାରେ ଆପଣଙ୍କ ବିପଦରେ ସେ କେବେ ବି ଠିଆ ହେବ ନାହିଁ। ଯଦି ଆପଣ ତାକୁ ଫାଇନାନ୍ସିଆଲି ହେଲ୍ପ କରିପାରୁନାହାନ୍ତି, ଆଟଲିଷ୍ଟ ତାକୁ ମେଣ୍ଟାଲି ସପୋର୍ଟ କରନ୍ତୁ, ତାହେଲେ ସେ ମଧ୍ୟ ଆପଣଙ୍କ ଖରାପ ସମୟରେ ଆପଣଙ୍କୁ ସାହାଯ୍ୟ କରିବ। ଏହା ହେଉଛି ଉଦ୍ଧାରକୁ ବଦଳର ସ୍ଥିତି। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ଆଜି ରାଶିଚକ୍ରର ଷଷ୍ଠ ରାଶି, ରାଶି ହେଉଛି କନ୍ୟା ରାଶି, ଭାଇଗ୍ରୋ ସାଇନ୍। କଥା ହେବା ଆଜି ଅଗଷ୍ଟ 2024ର ମାସିକ ରାଶିଫଳ। ଆପଣଙ୍କର ପ୍ରତ୍ୟେକ ପ୍ରଶ୍ନର ଗୋଟିଏ ଗୋଟିଏ ଉତ୍ତର ଦେବି ଏବଂ ମୁଁ ଚାହିଁବି କି ଏଇ ରାଶିଫଳ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ସହିତ ଆମର ସମ୍ପର୍କ ଆଉ ନିବିଡ଼ ହେବା ପାଇଁ ଏବଂ ଆପଣଙ୍କର ସମସ୍ୟାର ସମାଧାନ କରି ଗୁରୁଙ୍କର କୃପା ଲାଭ କରିବା ପାଇଁ। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରୁ ହିଁ କହିଥାଏ, ଧ୍ୟାନ ମାଧ୍ୟମରେ କହିଥାଏ ଏବଂ ଜ୍ୟୋତିଷଶାସ୍ତ୍ର ଅନୁସାରେ କହିଥାଏ। ତେଣୁ ଆପଣ ମଧ୍ୟ ଭକ୍ତିରେ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ନିଶ୍ଚିନ୍ତ ଆପଣଙ୍କ ଜୀବନରେ ଗୋଟିଏ ପରିବର୍ତ୍ତନ ସ୍ୱର ଆସିବ, ଏହା ପରିଚିତ। ଭକ୍ତି ଅଛି ତ ଲେଖନ୍ତୁ, ଭକ୍ତି ନଥିଲେ ଲେଖନ୍ତୁ ନାହିଁ, କାରଣ ଭାବ ନଥିଲେ ଭକ୍ତିର କିଛି ମୂଲ୍ୟ ନଥାଏ। ଆସନ୍ତୁ ଜାଣିବା ଅଗଷ୍ଟ 2024ର ମାସିକ ରାଶିଫଳ। ରାଶି ହେଉଛି କନ୍ୟା ରାଶିର କାରକ ହେଉଛନ୍ତି ବୁଧ। ଏ ରାଶି ବହୁତ ସୁନ୍ଦର ରାଶି, କନ୍ୟା ରାଶି ବୁଦ୍ଧିମାନ ରାଶି, ବିଜନେସ୍ ରାଶି ଏବଂ ଟେକ୍ନିକାଲି ସେକ୍ଟରରେ ବହୁତ ବଢ଼ିଆ କରିଥାନ୍ତି କନ୍ୟା ରାଶି। ଏମାନେ ବିଜନେସ୍ କଲେ ଲାଇଫରେ ବହୁତ ବଢ଼ିଆ ଗ୍ରୋ କରିପାରିବେ। ଏମାନେ ପ୍ରାୟ ଦେଖାଯାଇଛି କନ୍ୟା ରାଶିର ବଡ଼ ବଡ଼ ବିଜନେସମ୍ୟାନ୍ ସେମାନେ କନ୍ୟା ରାଶି ବ୍ୟକ୍ତି ଏବଂ ଏମାନେ ଚାକିରି ଅପେକ୍ଷା ସ୍ୱାଧୀନରେ ବଞ୍ଚିବା ଭଲ ପାଆନ୍ତି, ବିଜନେସ୍ ଭଲ କରନ୍ତି। ଅଗଷ୍ଟ 2024ର ମାସିକ ରାଶିଫଳ ଆପଣଙ୍କ ପ୍ରଥମ ସମସ୍ତ ଗ୍ରହମାନଙ୍କ ସ୍ଥିତି, ଗ୍ରହମାନଙ୍କର ଗୋଚର ଜଣାଇ ଦେଉଛି, ସେଇ ଅନୁସାରେ ହିଁ ରାଶିଫଳ ପ୍ରସ୍ତୁତ କରିଛି। ଆସନ୍ତୁ ଜାଣିବା ପ୍ରଥମ ଗ୍ରହମାନଙ୍କର ସ୍ଥିତି, ତାପରେ ଗ୍ରହମାନଙ୍କର ଗୋଚର କେମିତି କେଉଁଠି କେଉଁଠି ଜାଣିବାକୁ ପଡ଼ିବ। ଆପଣଙ୍କର ରାଶି ହେଉଛି, ମନେ ରଖନ୍ତୁ, କନ୍ୟା ରାଶି, ରାଶିର କାରକ ଷଷ୍ଠ ଆପଣଙ୍କର, ସରି ବୁଧ। ଆପଣଙ୍କର ପ୍ରଥମ ଘରେ ଅଛନ୍ତି କେତୁ ଏବଂ ଆପଣଙ୍କର ଷଷ୍ଠ ଘରେ ଅଛନ୍ତି ଶନି, ଆପଣଙ୍କ ସପ୍ତମରେ ଅଛନ୍ତି ରାହୁ ଏବଂ ଆପଣଙ୍କର ଅଷ୍ଟମ ସ୍ଥାନରେ ଅଛନ୍ତି, ସରି ନବମ ସ୍ଥାନରେ ଅଛନ୍ତି ଗୁରୁଙ୍କ ସହିତ ମଙ୍ଗଳ ଏବଂ ଆପଣଙ୍କ 11 ଘରେ ଅଛନ୍ତି ସୂର୍ଯ୍ୟ ଏବଂ 12 ଘରେ ଅଛନ୍ତି ଶୁକ୍ର ସହିତ ବୁଧ। ଇଏ ହେଉଛି ରାଶିମାନଙ୍କର ସ୍ଥିତି। ବର୍ତ୍ତମାନ ଜାଣିବା ଗ୍ରହମାନଙ୍କର ଗୋଚର ଏ ମାସରେ କ'ଣ ହେଉଛି, କେଉଁ ଗ୍ରହ କେଉଁଠି ସ୍ଥାନ ପରିବର୍ତ୍ତନ କରୁଛନ୍ତି, ଯାହାର ଇମ୍ପାକ୍ଟ ବହୁତ ମାତ୍ରାରେ ପଡ଼ିଥାଏ। 16 ଅଗଷ୍ଟରେ ସୂର୍ଯ୍ୟ ଯିବେ ସିଂହ ରାଶିକୁ, 25 ଅଗଷ୍ଟରେ ଶୁକ୍ର ଯିବେ କନ୍ୟା ରାଶିକୁ, 26 ଅଗଷ୍ଟରେ ମଙ୍ଗଳ ଯିବେ ମିଥୁନ ରାଶିକୁ, 22ରେ ବୁଧ ବକ୍ରି ହେଉଛନ୍ତି। ଜାଣିନେବା ଆପଣଙ୍କର ପ୍ରଥମ ସ୍ୱାସ୍ଥ୍ୟ। ଦେଖନ୍ତୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସମସ୍ତେ ମୁଁ ସବୁବେଳେ ଗୋଟେ କଥା କହିଥାଏ, ସ୍ୱାସ୍ଥ୍ୟ ଯାହାର ଖରାପ ଅଛି ଦୁନିଆରେ ତାର କିଛି ଭଲ ନାହିଁ। ଆଗ ସ୍ୱାସ୍ଥ୍ୟକୁ ଯତ୍ନବାନ ହୁଅନ୍ତୁ। Health is the wealth, ଯିଏ ବି କହିଛନ୍ତି ରାଇଟ୍ କହିଛନ୍ତି। ତ ଏ ମାସରେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ। ରାଶିର ସ୍ୱାମୀ କିଏ? ବୁଧ। କେଉଁଠି ଅଛନ୍ତି? ବାରମ ଘରେ ଅଛନ୍ତି। ମୁଁ ପ୍ରାକ୍ଟିକାଲି ଆପଣ ବୁଝିଦେଉଛି। ତ ବାରମ ଘର ହେଉଛି ଆପଣଙ୍କର ଖର୍ଚ୍ଚର ଘର। ବଡ଼ିର ଇମ୍ୟୁନିଟି ପାୱାର ଖର୍ଚ୍ଚ ହୋଇପାରେ, ମେଡ଼ିକାଲ ସେକ୍ଟରରେ ପଇସା ଖର୍ଚ୍ଚ ହୋଇପାରେ। ବାରମ ହାଉସ୍ ଭଲ ଘର ନୁହେଁ, ଯେଉଁଠିକି ଆପଣଙ୍କ ରାଶିର ସ୍ୱାମୀ ନିଜେ ଅଛନ୍ତି। ତେଣୁ ଆପଣଙ୍କୁ ସ୍ୱାସ୍ଥ୍ୟକୁ ନେଇକି ଯତ୍ନବାନ ହେବାକୁ ପଡ଼ିବ। ଆଲର୍ଜିକ୍, ଇନଫେକ୍ସନ୍, ସ୍କିନ୍ ଡିଜିଜ୍ ଏସବୁଥିରେ ଆପଣଙ୍କର ହେବାକୁ ପଡ଼ିବ। ତା ସହିତ ଆପଣ ଦାନ୍ତ ବିନ୍ଧାର ମଧ୍ୟ କିଛି କଷ୍ଟ ହୋଇପାରେ। ଦାନ୍ତକୁ ନେଇକି ଦାନ୍ତ ପୋକ ଖାଇବା, ଦାନ୍ତ ବିନ୍ଧିବା ମଧ୍ୟ କୁନି କୁନି ପିଲାଙ୍କର, ୟା ମଧ୍ୟ ଯତ୍ନବାନ। ୟା ଆପଣ ଦାନ୍ତର କିଛି ଖରାପ ଅଛି, ଆଗରୁ ପ୍ରିକସନ୍ସ ନେଇଯାଆନ୍ତୁ। ଦାନ୍ତ ପାଇଁ ଆପଣଙ୍କର ବହୁତ ମାତ୍ରାରେ ସମସ୍ୟା ହେବାକୁ ଯାଉଛି। ସ୍ୱାସ୍ଥ୍ୟ ପାଇଁ ମୁଁ କହିବି କି ହଁ, 25 ଯାଏଁ ସ୍ୱାସ୍ଥ୍ୟ ଖରାପ ଅଛି, 25 ପରେ ସ୍ଥିତି ଭଲ ହେବ। ତେଣୁ ଆପଣମାନଙ୍କୁ ଚାହିଁବି କି ଆପଣ ଆଟଲିଷ୍ଟ ଏ ମାସରେ ସ୍ୱାସ୍ଥ୍ୟ ପାଇଁ ଯତ୍ନବାନ ହୁଅନ୍ତୁ, ଖାଦ୍ୟରେ ନିୟନ୍ତ୍ରଣ, କଣ୍ଟ୍ରୋଲ ଡାଇଟ୍ କରନ୍ତୁ, ତା ସହିତ ଆପଣମାନେ ଟିକେ ଏକ୍ସରସାଇଜ, ୟୋଗା, ପ୍ରାଣାୟାମ କରନ୍ତୁ, ନିଶ୍ଚିନ୍ତ ଆପଣ ଭଲ ହେବ। ଏବଂ ସକାଳୁ ଉଠି ଆପଣ ଗୋଟେ ଗ୍ଲାସ୍ ଖାଲି ପେଟରେ ପାଣି ପିଇଲା ବେଳେ ଜୟ ଗୁରୁଦେବକୁ ଦେଖନ୍ତୁ, ଆପଣଙ୍କ ପାଇଁ ଏକ୍ସଟ୍ରା ଟିପ୍ସ ବହୁତ ଭଲ ଆସିବ, ପରୀକ୍ଷିତ କରି ଦେଖନ୍ତୁ। ବର୍ତ୍ତମାନ କଥା ହେବା ଆପଣଙ୍କର ଏଜୁକେସନ୍ ସେକ୍ଟର। ଦେଖନ୍ତୁ, ଏଜୁକେସନ୍ ସେକ୍ଟରରେ ଆପଣଙ୍କର ଯଦି ଆପଣ ଚାହୁଁଛନ୍ତି କିଛି ଜବ୍ରେ ବା ପଢ଼ାକୁ ନେଇକି ଆହୁରି କିଛି ଡେଭଲପମେଣ୍ଟ କରିବା ପାଇଁ କରିପାରିବେ। ପଢ଼ାକୁ ନେଇକି ଗୋଟେ ନୂଆ ମନପସନ୍ଦ ଜାଗାରେ ମଧ୍ୟ ପଢ଼ିବା ପାଇଁ ଆପଣ ପଢ଼ିପାରିବେ, କାରଣ ଗୁରୁ ଷ୍ଟ୍ରଙ୍ଗ ଅଛନ୍ତି। ତ ଆପଣଙ୍କର ପାଠପଢ଼ାରେ ବହୁତ ଗୁରୁଙ୍କ ନବଦୃଷ୍ଟି ମଧ୍ୟ ପଡ଼ୁଛି ତ ଆପଣଙ୍କ ପଞ୍ଚମ ଘରକୁ, ତ ଆପଣଙ୍କର ନିଶ୍ଚିତ ପାଠଟା ବହୁତ ଡେଭଲପମେଣ୍ଟ ହେବ। ଆପଣଙ୍କର ଆଗ ଅପେକ୍ଷା ପାଠରେ ବହୁତ ମନ ଲାଗିବ, ନିଜ ଭିତରେ ନିଜ ମେଣ୍ଟର ନିଜେ ହେବେ, ନିଜ ଟିଚର ନିଜେ ହେବେ, ଆପଣ ନିଜେ ନିଜକୁ ଗାଇଡ଼ କରିବେ, ବହୁତ ବଢ଼ିଆ ପଢ଼ିବେ। ଏବଂ ଆଡ଼ମିସନ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, ଏ ମାସରେ ବହୁତ ବଢ଼ିଆ ରେଜଲ୍ଟ ମଧ୍ୟ ଅଛି। ଆପଣଙ୍କ ପରିଶ୍ରମ ଯଦି ପ୍ରକୃତ କରିଛନ୍ତି, ତାହେଲେ ଆପଣଙ୍କର ପରିଶ୍ରମର ରେଜଲ୍ଟ ଆଗରୁ ମିଳୁନଥିଲା, ଏ ମାସରେ ଚାନ୍ସେସ୍ ଅଛି ଆପଣଙ୍କୁ ଉଚିତ ରେଜଲ୍ଟ ମିଳିବା ପାଇଁ। ଏବଂ 25 ପରେ ଆପଣଙ୍କ ରେଜଲ୍ଟ ଆହୁରି ମଧ୍ୟ ଭଲ ଆସିବ। ଆପଣଙ୍କ ମନପସନ୍ଦ ଜାଗାକୁ ଆପଣ ପଢ଼ିପାରନ୍ତି। କି ଜଣେ ଟିଚର କି ମେଣ୍ଟର ଆପଣଙ୍କୁ ମିଳିଯିବେ, ଯିଏକି ଆପଣଙ୍କୁ ବହୁତ ବଢ଼ିଆ ଗାଇଡ଼ କରିବେ, ଆପଣ ମଧ୍ୟ ଆହୁରି ପଢ଼ିପାରିବେ। ଆପଣ ମଲ୍ଟି ଟ୍ୟାଲେଣ୍ଟେଡ଼ ହେବେ ବହୁତ କ୍ଷେତ୍ରରେ। ଶନିଙ୍କର ଅଛନ୍ତି ମାନେ ବହୁତ କ୍ଷେତ୍ରରେ ଆପଣଙ୍କର ମଲ୍ଟି ଟ୍ୟାଲେଣ୍ଟେଡ଼ ହେବେ। ଆପଣ ବହୁତ ବିଭିନ୍ନ ଜିନିଷରେ ଆପଣ ବହୁତ ଡେଭଲପମେଣ୍ଟ କରିପାରିବେ, ଯେମିତିକି ଆପଣ ସ୍ପୋର୍ଟସ୍ ହଉ, ଏକ୍ସଟ୍ରା ଆକ୍ଟିଭିଟି ହଉ, ଏକ୍ସଟ୍ରା ନଲେଜ ଗେନ୍ କରିବା ହଉ, ଆପଣ ବହୁତ ଭଲ ଭଲ ବହି ପଢ଼ିବାକୁ ଇଚ୍ଛା କରିବେ, ବହୁତ ବଢ଼ିଆ ମଧ୍ୟ ଆପଣ ନଲେଜ ମଧ୍ୟ ଗେନ୍ କରିପାରିବେ। କାରଣ ଆପଣଙ୍କର କେତୁ ମଧ୍ୟ ଅଛନ୍ତି ଆପଣଙ୍କ ପ୍ରଥମ ଘରେ, ତ କେତୁ knowledge gain, deep knowledge gain କରନ୍ତି ଆପଣଙ୍କୁ। ଓକେ, ଗୋଟେ ପାପ ଗ୍ରହ କିନ୍ତୁ ଡିପ୍ ନଲେଜ ଗେନ୍ କରନ୍ତି। ବର୍ତ୍ତମାନ କଥା ହେବା ଆପଣଙ୍କର ଲଭ୍ ଲାଇଫ୍। ଦେଖନ୍ତୁ, ମୁଁ କହିବି କି ଲଭ୍କୁ ନେଇକି ତ ବହୁତ ବଢ଼ିଆ ଅଛି। ହଁ, ଟିକେ ତୁ ତୁ ମେ ମେ ଅଛି କି ଟିକେ ଆଗ୍ରେସନ୍ ଅଛି ଆପଣଙ୍କର ଲଭ୍ ଭିତରେ, ଟିକେ ଝଗଡ଼ା, ମୁଁ ଭଲ ତୁ ଭଲ। ସୂର୍ଯ୍ୟ ମଧ୍ୟ ଦୃଷ୍ଟି ପଡ଼ୁଛି, ତ ନିଜ ଭିତରେ ଟିକେ ଶନିଙ୍କ ଦୃଷ୍ଟି ମଧ୍ୟ ପଡ଼ୁଛି, ତ ଶନି ମଧ୍ୟ ଉଲ୍ଟା ଚାଲ ବକ୍ରି ହେଉଛନ୍ତି ଶନି, ତ ଆପଣଙ୍କ ଭିତରେ ଗୋଟେ ଟିକେ ତ ଡୋମିନେଟିଂ ନେଚର ଆସିବ। କିନ୍ତୁ ଶନିଙ୍କ ବକ୍ରି ତ ହେଉଛନ୍ତି, ତ ଆପଣଙ୍କ ଭିତରେ ଯେଉଁ ଲଭ୍ ଭାଇବ୍ସ ବଢ଼ିଯିବ। ଯଦି ଆପଣଙ୍କର କୌଣସି ସମ୍ପର୍କ ଖରାପ ହେଇଥିଲା, ବହୁତ ଦିନ ହେଲା ଫୋନ୍ ବ୍ଲକ୍ ଥିଲା, ବହୁତ ଦିନ ହେଲା ଆପଣଙ୍କ କଥାବାର୍ତ୍ତା ବନ୍ଦ ଥିଲା, ଆପଣଙ୍କ ରିଲେସନ୍ ଖରାପ ଥିଲା, ୟା ତ ଝଗଡ଼ା ହେଇଥିଲେ ବହୁତ ଦିନ ହେଲାଣି, ୟା କାହାକୁ ଆପଣ ପ୍ରପୋଜ୍ କରିବାକୁ ଚାହୁଁଛନ୍ତି, ବହୁତ ଟାଇମ୍ ବହୁତ ବଢ଼ିଆ ଅଛି ଆପଣ ସମସ୍ତଙ୍କ ପାଇଁ। ଆପଣଙ୍କ ଲଭ୍କୁ ଆହୁରି ମଧ୍ୟ 2 ଷ୍ଟେପ୍ ଆଗକୁ ନେଇପାରିବେ। ହଁ, କିନ୍ତୁ ବେଳେବେଳେ ଡୋମିନେଟ୍ ନେଚର ସୂର୍ଯ୍ୟଙ୍କର ଦୃଷ୍ଟି ପଡ଼ୁଛି, ଗୁରୁଙ୍କର ମଧ୍ୟ ଦୃଷ୍ଟି ପଡ଼ୁଛି, ତ ଆପଣଙ୍କର ଦ୍ୱାରା ଗୁରୁଙ୍କ ତ ଶୁଭ କରିବେ, କିନ୍ତୁ ସୂର୍ଯ୍ୟ ରାଗ ବଢ଼ିବେ, ରାଗର କଣ୍ଟ୍ରୋଲ କରି ନପାରିଲେ ଲଭ୍ ଖରାପ ହେବ। ବାକି ଗୁରୁଙ୍କର ନବମ ଦୃଷ୍ଟି ପଡ଼ୁଛି ମାନେ ଆପଣଙ୍କୁ ନିଶ୍ଚିତ ମାତ୍ରାରେ ସବୁ ଜିନିଷର ସମାଧାନ ହେବ ଏବଂ ବହୁତ ଲଭ୍ ଭାଇବ୍ସ ଫିଲିଙ୍ଗସ୍ ବଢ଼ିଯିବ। ଯଦି ବହୁତ ଦିନ ଫୋନ୍ ବନ୍ଦ ଥିଲା, ମୁଁ ପୁନର୍ବାର କହିବି, ତାହେଲେ ମିଶିବାର ମଧ୍ୟ ସମ୍ଭାବନା 90% ଅଛି ଆପଣ ସମସ୍ତଙ୍କର ଲଭ୍କୁ ନେଇକି। ବର୍ତ୍ତମାନ କଥା ହେବ ଆପଣଙ୍କର ମ୍ୟାରେଡ୍ ଲାଇଫ୍। ଦେଖନ୍ତୁ, ମ୍ୟାରେଡ୍ ଲାଇଫ୍ ମୁଁ କହିବି କି ସପ୍ତମ ଘରେ ଅଛନ୍ତି କିଏ? ରାହୁ। କିଏ ଅଛନ୍ତି? ରାହୁ, ଛାୟାଗ୍ରହ ରାହୁ। ରାହୁ ପୁରା ଏ ବର୍ଷ ରହିବେ ଏବେ, ରାହୁ ଟ୍ରାନଜିଟ୍ ହେଉନାହାନ୍ତି, ବର୍ତ୍ତମାନ ବର୍ଷ ରହିବେ। ତ ମୁଁ କହିବି ମ୍ୟାରେଡ୍ ଲାଇଫ୍କୁ ନେଇକି ଆପଣମାନଙ୍କ ଭିତରେ ସଜାଗ ରହିବାର ବହୁତ ଆବଶ୍ୟକତା ଅଛି। ପ୍ରାକ୍ଟିକାଲି ଆପଣଙ୍କୁ ବୁଝେଇ ଦେଇ କହୁଛି, ସଜାଗ ରହିବାର ଆବଶ୍ୟକତା ବହୁତ ଅଛି। ଛୋଟ କଥାରୁ ବହୁତ ବଡ଼ ହେବ, ଆପଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିବ ନାହିଁ, ଅଯଥା କଥାରେ ଝଗଡ଼ା ହେବ, ହଠାତ୍ କିଛି ନଥିବ ଗୋଟେ କିଛି ଝଡ଼ ଆସିଯିବା ନିଜ ଭିତରେ, ଏବଂ ତାପରେ ମଧ୍ୟ ଆପଣଙ୍କର ପାଟିଗୋଳ ଲାଗିବା, ହାତ ଉଠାଉଠି ହେଇଯିବା, ବହୁତ ଝଗଡ଼ା ବଢ଼ିଯିବା, ଏସବୁ ହେବାକୁ ଯାଉଛି। ସମସ୍ତଙ୍କର ହେବନି, କିନ୍ତୁ ବହୁତ 99% ଚାନ୍ସେସ୍ ହେବାର ଅଛି। ବାକି ତ ଡିପେଣ୍ଡ କରୁଛି ଆପଣଙ୍କର ଜାତକରେ କ'ଣ ଅଛି। କିନ୍ତୁ ଗ୍ରହ ଅନୁସାରେ ମୁଁ କହିବି କି ରାହୁ ଛାୟାଗ୍ରହ ଆପଣଙ୍କ ଭିତରେ ବହୁତ କିଛି ଖରାପ କରିପାରେ। ହଁ, ପାର୍ଟନରଙ୍କର ସ୍ୱାସ୍ଥ୍ୟ ମଧ୍ୟ ଖରାପ କରିଦେଇପାରେ, ଅଚାନକ ଦେହ ଖରାପ ହେଇଯିବ, ଅଚାନକ ମେଡ଼ିକାଲ ଫିସ୍ କିଛି ଖର୍ଚ୍ଚ ହେଇଯିବା ଆପଣଙ୍କର ହେଇପାରେ। କାରଣ ଆପଣଙ୍କ ରାଶି ସମେତ ବୁଧ ଅଛନ୍ତି କେଉଁଠି? 12 ଘରେ ଅଛନ୍ତି, ପୁଣି ସପ୍ତମ ଘରେ ରାହୁ ଅଛନ୍ତି। ତ ବିଲକୁଲ ଆପଣଙ୍କ ମୁଁ କହିବି କି ମ୍ୟାରେଡ଼ ଲାଇଫ୍ ଭଲ ସ୍ଥିତି ନାହିଁ। ତେଣୁ ଆପଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ, ଥାର୍ଡ଼ ପର୍ସନ୍ ଏଣ୍ଟ୍ରି କରିବା, ସନ୍ଦେହ ବଢ଼ିଯିବା, ଏସବୁ ବହୁତ ପ୍ରୋବ୍ଲେମ୍ ଆପଣଙ୍କର ଅଛି। ମୁଁ ଚାହୁଁନି ଆପଣ ସମସ୍ତଙ୍କର ଖରାପ ହେବ ବୋଲି, କାରଣ ବିବାହ ଦୁନିଆ ସବୁଠାରୁ ପବିତ୍ର ବନ୍ଧନ। ଆଉ ଯେଉଁମାନେ ଅଲଗା ହେଲା ପରେ ଯେଉଁ କଷ୍ଟଟି ପାଇଥାନ୍ତି, ତାହା ମଧ୍ୟ ଛୋଟ ଛୋଟ କଥାରୁ ଅଲଗା ହେଲା ପରେ ସେ କଷ୍ଟ ପାଉଛନ୍ତି, ଡିଭୋର୍ସ କେସ୍ ହେଉଛି। ମୁଁ ଚାହେଁ ମୋ ଭାଇ ଭଉଣୀମାନଙ୍କୁ ଅନୁରୋଧ କରି ହାତ ଯୋଡ଼ିକି ଆପଣମାନେ ଏଭଳି କାମ କରନ୍ତୁ ନାହିଁ। ଆପଣ ଜାଣିନେଲେ ରାହୁ ଅଛନ୍ତି ଏ ବର୍ଷ, ପୁରା କଣ୍ଟ୍ରୋଲ କରି ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରଖନ୍ତୁ, ବୁଝାମଣା ରଖନ୍ତୁ। ହଁ, ରାଗ ଆସୁଛି, କଣ୍ଟ୍ରୋଲ କରନ୍ତୁ, ବିଚାରନ୍ତୁ, ପଚାରନ୍ତୁ, ତାପରେ ଡିସିସନ୍ ନିଅନ୍ତୁ ଘର ଭିତରେ ଆପଣଙ୍କ ପାଇଁ। ବର୍ତ୍ତମାନ କଥା ହେବ ଆପଣଙ୍କର ପରିବାର। ଦେଖନ୍ତୁ, ପରିବାର କ୍ଷେତ୍ରରେ ମୁଁ କହିବି କି ଆପଣଙ୍କର ଛୋଟ କଥାକୁ ନେଇ ମଧ୍ୟ ପରିବାର କିଛି କିଛି କଥାରେ ଆପଣଙ୍କୁ ବହୁତ କଷ୍ଟ ହେଇପାରେ। କେହି ଜଣେ ଆପଣଙ୍କୁ ଏମିତି କିଛି ବଚନ କହିଦେଇପାରନ୍ତି ଯେଉଁଟା ଆପଣଙ୍କ ଭିତରେ ବହୁତ ହୃଦୟ ଲାଗିଯାଇପାରେ। ଆପଣ ଲାଗିବ କି ପରିବାର ପାଇଁ ମୁଁ ଗୋଟେ ବୋଝ, କିମ୍ବା ପରିବାର ପାଇଁ ମୁଁ କିଛି କରିପାରୁନି ବୋଲି ନିଜକୁ ଏହସାସ ହେବ, ବଟ୍ ଏଇଟା ଠିକ୍ ନୁହେଁ ବୋଲି ଆପଣଙ୍କର ମନର ଭ୍ରମିତଟା ଆସିବ। ଆପଣଙ୍କର ବାପାଙ୍କ ସହିତ ମଧ୍ୟ ଆପଣଙ୍କ ସମ୍ପର୍କ ଟିକେ ଯଦି ଖରାପ ଥିଲା, ବର୍ତ୍ତମାନ ଟିକେ ଭଲ ହେବାକୁ ଯାଉଛି। ମାଆଙ୍କ ସ୍ୱାସ୍ଥ୍ୟକୁ ଯତ୍ନବାନ ହେଇଯାଆନ୍ତୁ ଏବଂ ଘରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ତାଙ୍କର ଦନ୍ତଜନିତ ପ୍ରୋବ୍ଲେମ୍ ହେଇପାରେ, ତାଙ୍କର ଚକ୍ଷୁଜନିତ ପ୍ରୋବ୍ଲେମ୍ ହେଇପାରେ, ଆଣ୍ଠୁଗଣ୍ଠି ବାତ ଯେଉଁ ଥାଏ, ତାଙ୍କ ପାଇଁ ମଧ୍ୟ ମେଡ଼ିସିନ ନିଅନ୍ତୁ ଏବଂ ତାଙ୍କ ଦେହ ମଧ୍ୟ ବହୁତ ଖରାପ ହେବାକୁ ଯାଉଛି। ବର୍ତ୍ତମାନ କଥା ହେବା ମେନ୍ ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛୁ, ସେଟା ହେଉଛି ଆମ ଭାଗ୍ୟ କେତେ ପରସେଣ୍ଟ ସାଥ ଦେଉଛି। ନିଶ୍ଚିତ ଭାଗ୍ୟ ବିନା ଅଧୁରା ଦୁନିଆଟା ଆପଣ ସମସ୍ତଙ୍କ ପାଇଁ କହିବି। ଭାଗ୍ୟ କଥା କହିବି କି ଆପଣଙ୍କ ପାଇଁ ଭାଗ୍ୟ ତ ସପୋର୍ଟ କରୁଛି, କିନ୍ତୁ ଗୋଟିଏ କଥା ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି, କୌଣସି ବିଗ୍ ଡିସିସନ୍ ନିଅନ୍ତୁନି। କୌଣସି ବଡ଼ ଇନଭେଷ୍ଟମେଣ୍ଟର ପ୍ଲାନିଂ ଅଛି, ରହିଯାଆନ୍ତୁ। ଆଗ ନିଜ ଜାତକ, ନିଜ କୁଣ୍ଡଳୀକୁ କେଉଁଠି ନା କେଉଁଠି ଚେକ୍ କରିନିଅନ୍ତୁ। ପଣ୍ଡିତଙ୍କ ପାଖରେ ହେଉ, ଆପଣଙ୍କର ପୁରୋହିତଙ୍କ ପାଖରେ ହେଉ କିମ୍ବା ଜ୍ୟୋତିଷ ପାଖରେ ହେଉ, ଯେଉଁଟା ଫେଭରେଟ୍ ଚେକ୍ କରିକି ଡିସିସନ୍ ନିଅନ୍ତୁ ମାସରେ। କାହିଁକି ନା ଆପଣଙ୍କର ବେପାରରେ କିମ୍ବା ଆପଣଙ୍କର ବିଜନେସ୍ରେ ଭାଗ୍ୟର ସେତେ ପରସେଣ୍ଟ କିଛି ଫସିବାର ମଧ୍ୟ ଚାନ୍ସ ଅଛି। ଭାଗ୍ୟର ସ୍ୱାମୀ ନିଜର ରାଶିର ସ୍ୱାମୀ ଅଛନ୍ତି, 12 ଘରେ ଅଛନ୍ତି, 12 ଘର ଅଛି ଖର୍ଚ୍ଚର ଘର, ଅଚାନକ ଫସି ଯାଇପାରନ୍ତି। ସପ୍ତମରେ ଆଉ ଅଛନ୍ତି। ତ ଆପଣଙ୍କର 22 ଯାଏଁ ଆଟଲିଷ୍ଟ କୌଣସି ବଡ଼ ଡିସିସନ୍ ନିଅନ୍ତୁନି। ବୁଧ ବକ୍ରିଲା ଯାଏଁ କୌଣସି ବଡ଼ ଡିସିସନ୍ ନିଅନ୍ତୁନି। ଆପଣ ସେୟାର ମାର୍କେଟ, ବାଇଦା ମାର୍କେଟ, ଷ୍ଟକ୍ ଏକ୍ସଚେଞ୍ଜ, ଟ୍ରେଡିଂ ବିଜନେସ୍ରେ ପଇସା ଲଗାଇ ଚାହୁଁଛନ୍ତି, ଜମି ଜମା ସେଲ୍ ଚାହୁଁଛନ୍ତି, ଏଥିପାଇଁ ଆପଣଙ୍କୁ କହିବି କି ଧୀର ଚାଲ ଚାଲନ୍ତୁ। ପ୍ରଥମ ମାର୍କେଟ ଷ୍ଟାଟସ୍ ଦେଖନ୍ତୁ, କାହାକୁ ଦେଉଛନ୍ତି, କିଏ ନେବ, ଏ ଡିଲ୍ ପୁରା ପରଫେକ୍ଟଲି କରନ୍ତୁ। ବିଜନେସ୍ରେ କାହାକୁ ଭରସା କରନ୍ତୁ ନାହିଁ। ପାର୍ଟନରସିପ୍ ବିଜନେସ୍ରେ ବିଲକୁଲ ବି ମୁଁ କହିବି ଟିକେ ଦେଖି ଚାଲିବେ, କାରଣ ପାର୍ଟନର ଘରେ ସପ୍ତମ ଘର, ସପ୍ତମ ଘରେ ଅଛନ୍ତି ରାହୁ। ଆପଣଙ୍କୁ ପ୍ରାକ୍ଟିକାଲ ୱେରେ ବୁଝାଉଛି, ଆପଣ ନେଗେଟିଭ୍ କହୁନି, ଆପଣଙ୍କୁ ଓନ୍ଲି ଫର୍ ଆପଣଙ୍କୁ ଯେଉଁଟା ପ୍ରାକ୍ଟିକାଲ ସେଇଟା ବୁଝି ଦେଉଛି। ଏବଂ ଭାଗ୍ୟ ଆପଣଙ୍କୁ ସେତିକି ସପୋର୍ଟ କରୁନାହିଁ। ତେଣୁ ଆପଣମାନଙ୍କୁ କହିବି କି ଯାହା ବି ଭାଗ୍ୟ ସପୋର୍ଟ କରିବ, 50-50 ଭାଗ୍ୟ ମାସରେ ଖେଳିପାରେ। ତେଣୁ ଆପଣଙ୍କୁ ଧୀର ଚାଲ ଚାଲିବେ, ସ୍ଲୋ ଚାଲ ଚାଲିବେ, କାରଣ ଶନି ମଧ୍ୟ ବି ଧୀର ଚାଲ ଚାଲୁଛନ୍ତି, ଶନି ମଧ୍ୟ ବକ୍ରି ଅଛନ୍ତି। ଓକେ, ତ ରୋଗ ଋଣ ଶତ୍ରୁ ଘରେ ଶନି ଅଛନ୍ତି, ବଢ଼ିଯାଇପାରନ୍ତି ଆପଣଙ୍କ ହଠାତ୍ ଶତ୍ରୁ। ତ ଅଜାଣତରେ ଆପଣଙ୍କର ଗୁପ୍ତ ଶତ୍ରୁ ବଢ଼ିଯିବେ, ଅବଶ୍ୟ କିଛି କରିପାରିବେନି, କିନ୍ତୁ ବଢ଼ିଯାଇପାରନ୍ତି। ତେଣୁ ସେଥିପାଇଁ ପ୍ରତି ହୁସିଆର। ହଠାତ୍ କି ନିଜ ଲୋକ ଧୋକା ଦେଇପାରନ୍ତି, ନିଜ ରଙ୍ଗ ଦେଖାଇ ଦେଇପାରନ୍ତି, ଯାହାକୁ ଆପଣ ବହୁତ ବିଶ୍ୱାସ କରିଥିବେ ସେ ଲୋକ ଆପଣଙ୍କୁ ହଇରାଣ କରିପାରନ୍ତି। ତେଣୁ ଆ ପାଇଁ ହୁସିଆର ହେଇଯାଆନ୍ତୁ। ବାକି ମୁଁ ବର୍ତ୍ତମାନ କହିବି ଆପଣ ସମସ୍ତଙ୍କର ପ୍ରଶ୍ନ କ୍ୟାରିୟରକୁ ନେଇକି, ଜବ୍ କ୍ଷେତ୍ରରେ। ଜବ୍ କ୍ଷେତ୍ରରେ ଆପଣଙ୍କର ବହୁତ ଭଲ ଅଛି। ଜବ୍ କ୍ଷେତ୍ରରେ ଆପଣ ଆଗେଇ ପାରିବେ ଜବ୍ରେ। ଓକେ, ଆପଣ ବସ୍ ସହିତ ରିଲେସନ୍ ବହୁତ ଭଲ ହେଇପାରେ, ଟ୍ରାଭେଲିଂ କରିପାରନ୍ତି ଆପଣ, ଛୋଟ ଛୋଟ ଟ୍ରାଭେଲିଂ କରିପାରନ୍ତି। ବିଦେଶରୁ 12 ଘରେ ଅଛନ୍ତି, ବୁଧ ଅଛନ୍ତି, ବିଦେଶକୁ ନେଇକି ବହୁତ ଦିମାଗ ଆପଣ ତେଜ କରିବେ, ବହୁତ ପ୍ରେଜେଣ୍ଟିଂ ଆଇଡ଼ିଆ ଆପଣଙ୍କର ବଢ଼ିଯିବ। ଆପଣଙ୍କର ଦିମାଗ ବହୁତ ତେଜ କାମ କରିବ, ଯେଉଁଥିପାଇଁ କି ଆପଣ କର୍ମକ୍ଷେତ୍ରରେ ବହୁତ ପ୍ରଶଂସା ହେଇପାରନ୍ତି। କିନ୍ତୁ କିଛି ଲୋକ ମଧ୍ୟ ଆପଣଙ୍କ ଶତ୍ରୁ ହେଇପାରନ୍ତି, ଗୁପ୍ତ ଶତ୍ରୁ ହେଇପାରନ୍ତି। ଯେମିତି କହିଛି ଶନିଙ୍କ ପାଇଁ ଗୁପ୍ତ ଶତ୍ରୁ ବଢ଼ିଯାଇପାରନ୍ତି, ତା ପାଇଁ ହୁସିଆର। ମନ କଥା କାହାକୁ କୁହନ୍ତୁନି, ଅଫିସ୍ ଯାଆନ୍ତୁ, ଅଫିସରେ ଆସନ୍ତୁ, ଅଫିସ୍ ପଲିଟିକ୍ସରେ ମୁଣ୍ଡ ପୁରାନ୍ତୁ ନାହିଁ, ନହେଲେ ଆପଣଙ୍କ ପଛରେ ଲୋକମାନେ ପରିହାସ କରିବେ। ହାତୀ ଚାଲିଲେ କୁକୁର ଭୁକେ, ଏଇଟା ମନେ ରଖି ଆପଣ ଚାଲିବେ। ବିଲକୁଲ କାହା କଥାରେ ମୁଣ୍ଡ ପୁରାଇବେ ନାହିଁ, ନିଜ କାମ ଉପରେ ଧ୍ୟାନ ଦେବେ, ଟାର୍ଗେଟ୍ ଆଚିଭ୍ କରିପାରିବେ। ଯେଉଁମାନେ ଜବ୍ଲେସ୍ ଅଛନ୍ତି, ଜବ୍ ମିଳିବାର ସମ୍ଭାବନା ମଧ୍ୟ ବହୁତ ମାତ୍ରାରେ ଅଛି, କିନ୍ତୁ ପରିଶ୍ରମ କରିଥିଲେ ହିଁ ଶନିଙ୍କର ଏଇ ବକ୍ରି ଅବସ୍ଥାରେ ଆପଣଙ୍କୁ ଜବ୍ ମିଳିବ। ବିନା ପରିଶ୍ରମ କରୁଥିବା ଲୋକଙ୍କୁ ଜବ୍ର ଚାନ୍ସେସ୍ ବହୁତ କମ୍ ମାତ୍ରାରେ ଅଛି। ପରିଶ୍ରମ କରିଛନ୍ତି, ୟେସ୍, ଜବ୍ର 100 100 ଚାନ୍ସେସ୍ ଅଛି, ଆପଣ ପରିଶ୍ରମ ଡିପେଣ୍ଡ କରୁଛି। ବାକି ଏଇଟା ହେଉଛି ମୁଁ ଯେମିତି କହିଲି କି ଏଇଟା ଗ୍ରହମାନଙ୍କ ସ୍ଥିତି ନେଇ କହୁଛି, ଆପଣଙ୍କ ଜାତକ ଦେଖିଲେ ହିଁ ପୁରା ଖେଳ ଜଣାପଡ଼ିବ। ବିଜନେସ୍କୁ କହିବେ hotel, motel, restaurant, gym, salon, parlour ଯେଉଁମାନେ ଚଲାଉଛନ୍ତି, ଷ୍ଟ୍ରିଟ୍ ବିଜନେସ୍ ଚଲାଉଛନ୍ତି, ଭଲ ଅଛି, କିନ୍ତୁ 25 ଯାଏଁ ଟିକେ ସ୍ଲୋ ଚାଲିବ। ଇନଭେଷ୍ଟମେଣ୍ଟ ଆପଣ କରିବେ, ତାର କିଛି ଯେତିକି ଆପଣ ଲାଭ କରିବା କଥା ନ ପାଇପାରନ୍ତି, କିନ୍ତୁ ଖର୍ଚ୍ଚ ମଧ୍ୟ ବହୁତ ମାତ୍ରାରେ ହେଇପାରେ। ଖର୍ଚ୍ଚର ହିସାବ ରଖନ୍ତୁ, ତାହେଲେ ଆପଣ ବିଜନେସ୍ର ଲାଭ କିଛି କରିପାରିବେ। କେଉଁ ପଟେ ଖର୍ଚ୍ଚ ଅଚାନକ ହେଇଯାଉଛି ଗୁରୁଦେବ, କେଉଁ ପଟେ ଖର୍ଚ୍ଚ ହେଇଯାଉଛି ସାର୍, ଆମେ ଜାଣିପାରୁନୁ। 12 ଘରେ ଅଛନ୍ତି ବୁଧ, ଖର୍ଚ୍ଚ କରେଇବେ ଆପଣଙ୍କର। ଓକେ, ଅଚାନକ ବିଦେଶରୁ ଧନ ଲାଭ ହୋଇପାରେ କିମ୍ବା ଧନ ମଧ୍ୟ ପଳେଇ ଯାଇପାରେ। ଇନଭେଷ୍ଟମେଣ୍ଟ ପ୍ଲାନ୍ ପୂର୍ବରୁ ପ୍ରଥମ ଆପଣ ଧୀରେ ଦେଖି ମାର୍କେଟ ଷ୍ଟାଟସ୍ ଦେଖିକି ମାତ୍ର କେତେ ଟାଣୁଛି ସେଇ ଅନୁସାରେ ଆପଣ ଟିକେ ଇକୋନୋମିକ୍ ଲଗେଇକି କାମ କରନ୍ତୁ। ଇଏ ଥିଲା ଆପଣମାନଙ୍କ ଗ୍ରହର ଗୋଚର ଅନୁସାରେ, ମୁନ୍ ସାଇନ୍ ଅନୁସାରେ, ଚନ୍ଦ୍ରରାଶି ଅନୁସାରେ ଆପଣଙ୍କ ପାଇଁ ରାଶିଫଳ ପ୍ରସ୍ତୁତ କରି। କିନ୍ତୁ ଆପଣ ଯଦି ଚାହୁଁଛନ୍ତି ପର୍ସନାଲ ଡେଭଲପମେଣ୍ଟ କରିବା ପାଇଁ, ପ୍ରଫେସନାଲ ଡେଭଲପମେଣ୍ଟ କରିବା ପାଇଁ ଆପଣଙ୍କ ଲାଇଫ୍ରେ, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ବିଶେଷ ଅନୁରୋଧ କରିବାକୁ ଚାହିଁବି କି ଆପଣମାନେ ଜାତକ ଚେକ୍ କରିବେ। ମୋ ସହିତ ଜାତକ ଚେକ୍ କରିବାକୁ ଚାହୁଁଛନ୍ତି ଫ୍ରଣ୍ଟ ଟୁ ଫ୍ରଣ୍ଟ, ମୋତେ ମିଟ୍ କରିବାକୁ ଚାହୁଁଛନ୍ତି, ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଅଗଷ୍ଟରେ ଭୁବନେଶ୍ୱରରେ ଆପଣ କଣ୍ଟାକ୍ଟ କରିବେ ମୋତେ। ଆପଣ ଆଡ଼ଭାନ୍ସ ବୁକିଂ ପାଇଁ ଆପଣ ବୁକ୍ କରିନିଅନ୍ତୁ। ଡେଟ୍ ଆଣ୍ଡ ପ୍ଲେସ୍, ଆପଣ ଟାଇମ୍ ଆପଣଙ୍କୁ ନିଶ୍ଚିତ ଦିଆଯିବ। ଏଥିପାଇଁ ମଧ୍ୟ ଆପଣଙ୍କୁ ପାଣ ଦେବାକୁ ପଡ଼ିବ। ଆପଣ ଏ ନମ୍ବର, କଣ୍ଟାକ୍ଟ ନମ୍ବରରେ ବୁକିଂ କରିନିଅନ୍ତୁ ମୋତେ ପର୍ସନାଲ୍ ଯଦି ମିଟ୍ କରିବାକୁ ଚାହୁଁଛନ୍ତି। ତା ସହିତ ଆପଣ ଅନଲାଇନ୍ରେ ମଧ୍ୟ ଜାତକ ଦେଇକି ମୋ ସହିତ କଣ୍ଟାକ୍ଟ କରିପାରିବେ। ଆପଣ ଜାତକର ଫଟୋ, ଦୁଇ ସାଇଡ଼୍ର ଫଟୋ ଦେଇପାରିବେ, ତା ସହିତ ୟା ତ ଆପଣ date of birth, birth time, birth place ଦେଇପାରିବେ, ନାହିଁ ତ ଆପଣମାନେ ଯାହାର ଫେସ୍ ରିଡ଼ିଂ ମଧ୍ୟ କରିପାରିବେ। ବଟ୍ ସେ କମ୍ପ୍ଲିଟଲି ପେଡ୍ ସର୍ଭିସ୍, ଆପଣଙ୍କୁ କିଛି ଏଥିପାଇଁ ପାଉଣା ଦେବାକୁ ପଡ଼ିବ। ଦିନ 11ଟାରୁ ସନ୍ଧ୍ୟା 7ଟା ଆପଣ ମୋ ସହିତ କଥା ହେଇପାରିବେ। ତାପରେ ମୋତେ ଫୋନ୍ କରନ୍ତୁନି, ମୁଁ ଫୋନ୍ ମଧ୍ୟ ରିସିଭ୍ କରିପାରିବିନି, ପର୍ସନାଲ୍ ୱାର୍କରେ ମଧ୍ୟ ବିଜି ରହୁଛି, ଆପଣଙ୍କ ଜାତକ ମଧ୍ୟ ମୁଁ ଦେଖୁଛି। ବର୍ତ୍ତମାନ କଥା ହେବ ଆପଣଙ୍କ ରେମିଡ଼ିଜ୍। ଏ ମାସରେ ମୁଁ କହିବି ସମସ୍ତେ, ପ୍ରଥମ କଥା ହେଉଛି ଗଣେଶଙ୍କୁ ଭୋଗ ଲଗାନ୍ତୁ ଏବଂ ବୁଧବାର ଦିନ କିଛି ଅନ୍ଧ ବ୍ୟକ୍ତିଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ। ପୁନର୍ବାର କହିବି, ଗଣେଶଙ୍କୁ ଭୋଗ ଲଗାନ୍ତୁ, ଲଡ଼ୁ ଭୋଗ, ଏବଂ ତା ସହିତ ବୁଧବାର ଦିନ ଅନ୍ଧ ବ୍ୟକ୍ତିଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ। ଚଢ଼େଇମାନଙ୍କୁ କିଛି ଦାନା ପାଣି ଦିଅନ୍ତୁ, ଦାନା ପକାନ୍ତୁ ଚଢ଼େଇମାନଙ୍କ ପାଖରେ। ଯଦି ପାରୁଛନ୍ତି ତାହେଲେ ଆପଣମାନେ ନିଜ ଖାଦ୍ୟରୁ କିଛି କାଉମାନଙ୍କୁ ଖାଇବାକୁ ଦିଅନ୍ତୁ। ରାହୁ ପାଇଁ ସ୍ପେଶାଲ ରାହୁ ଗୋଟେ ମୁଣ୍ଡରେ ନଡ଼ିଆ ଆଣ୍ଟିକ୍ଲକୁ ବୁଲେଇକି ପାଣିରେ ଭସି ଦିଅନ୍ତୁ, ଆପଣଙ୍କର ସମସ୍ତ ଗ୍ରହ ଦୂର ହେବ। ଗୁରୁଦେବ ମଙ୍ଗଳ କରନ୍ତୁ, ଗୁରୁଦେବ ସୁଖ ଶାନ୍ତି ରଖନ୍ତୁ, ସମୃଦ୍ଧି ରଖନ୍ତୁ, ସମସ୍ତେ ଭଲ ରୁହନ୍ତୁ, ବିକାଶ ରୁହନ୍ତୁ, ଶାନ୍ତି ମୈତ୍ରୀ ରୁହନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷା, ନମୋ ନମୋ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।